ମାନନୀୟ ପ୍ରଜାଗଣ, ଆହେ ମାନ୍ୟବର, ଗ୍ରହଣ କର ହେ ଏହି ପ୍ରଣାମ ମୋହର। ସୂର୍ଯ୍ୟଗଣ ମାଟି ଜନନୀ ମୋର, ପ୍ରଜାଙ୍କ ପାଇଁ ଦେବି ପ୍ରାଣ ମୋହର। ସତ ନ୍ୟାୟ ପଥରେ ଚାଲିବି, ଦୟା ରଖିଥାଅ।
ଭ୍ରମର ଯେ ଲୁଚି ଲୁଚି ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଧରଣୀର ଶ୍ୟାମଳ ଏଇ ରୂପ କୋମଳ, ଧରଣୀର ଶ୍ୟାମଳ ଏଇ ରୂପ କୋମଳ, କୁଆଁରୀ ମନ ମୋର ଷାଠିଏ ଖୋଜୁଛି, ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି।
ଆରେ ରୂପାଲି, ତମେ ଏଠିକୁ ଆସିବାର ଅଭିପ୍ରାୟ?
ଏ ଉଦ୍ୟାନର ପବନ ଆଜି କହୁଛି କେତେ କଥା, ମତେ ଦେଖି ପୁଷ୍ପଲତା ଲାଜେ ରେ ରେ ରେ। ଏ ଉଦ୍ୟାନର ପବନ ଆଜି କହୁଛି କେତେ କଥା, ମତେ ଦେଖି ପୁଷ୍ପଲତା ଲାଜେ ରେ। ପଞ୍ଚମ ତାନେ କୋଇଲି ଗାଏ ମଧୁର ଗୀତ, ସଙ୍ଗୀତ ତାନେ ମନ ମୋର ହୁଏ ପୁଲକିତ। ଛୁଇଁଦେଲେ ମୋ କୁସୁମରେ ଭରେ ସୁବାସ, ପ୍ରଭାସ ମୋ ବୀର ପ୍ରଭାସ।
ଦର୍ଶକ ବନ୍ଧୁ ଅଛନ୍ ଆରୁ ଆପଣମାନେ ଯେତ୍କି ବି ମତେ ଭଲ ପାଇବାକେ ଦଉଛନ୍, ଭଲ ପାଇବାକେ ସବୁଦିନ ଦଉଥିବେ। ଆରୁ ସମସ୍ତଙ୍କୁ ମୋର୍ ନମସ୍କାର।
ବନ୍ଧୁ, ଫେର୍ ଘାଏ କଳାକାର ବାର ଗୋଟେ ନୂଆ ଏପିସୋଡ଼, ନୂଆ ଗୋଟେ ସାକ୍ଷାତକାର ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ବରକାଣୀ ଦେବଭୋଗ ଛତିଶଗଡ଼କେ। ତ ଏଇନ ନୂଆ ନାଟକଟା ଆଜି ଓପନିଂ ହେଇଛେ, ଯେନ୍ଟାକି ନାଟକର ନାଁ ହଉଛି ଲୁହରୁ ଆରମ୍ଭ ଲୁହରୁ ଶେଷ। ତ ଏଇ ନାଟକର କେନ୍ କେନ୍ କଳାକାର ଅଛନ୍, କେନ୍ କେନ୍ ମାନେ ଏଥିରେ ଅଭିନୟ କରୁଛନ୍, ତାଙ୍କର ସଙ୍ଗେ ଯିମା, ତାଙ୍କର ସହ କଥାବାର୍ତ୍ତା ହେମା, ତାଙ୍କର ବିଷୟରେ ଜାଣମା। ଆଉ ଏଇ ପୁରାଣଟା ଲେଖିଛନ୍ ଆମର ଭଗବାନ ଦାଦା, ତ ତାଙ୍କର ସଙ୍ଗେ ବି କଥାବାର୍ତ୍ତା ହେମା। ତ ଚାଲନ୍ ଯିମା, ସବୁ କଳାକାର ସହ କଥାବାର୍ତ୍ତା ହେମା, ତାଙ୍କର ବିଷୟରେ ଜାଣମା। Thank you. ଆମର ସାଙ୍ଗେ ଆମର ବରକାନି ନୂଆ ନାଟକର ଆମର ହିରୋଇନ୍ ଭାଇ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଉ କେନ୍ତା ଅଛ ପହିଲା?
ସବକେ ନମସ୍କାର, ମୁଇଁ ଭଲ ଅଛେ, ତମେ କେନ୍ତା ଅଛ?
ଆମେ ତ ବଢ଼ିଆ ଅଛୁ। ଆଉ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ଟିକେ ଦିଅନ୍ ଟିକେ।
ମୋର୍ ନାଁ ହଉଛି ଅନାଦି ମଙ୍ଗରାଜ, ମୋର୍ ଗାଁ ହଉଛି ବୋରଗୁଡ଼ା, ଜୁନାଗଡ଼ ବ୍ଲକ।
ଆଉ ବହୁତ ଦିନ ପରେ ଆଜି ଭେଟ ସାକ୍ଷାତ ପଡ଼ନୁ ବରକାନୀରେ, ଯେହେତୁ ଆଗରୁ ତ ହିଟ୍ ନାଟ ଚାଲିଥିଲା, କିନ୍ତୁ ଗଲା ବର୍ଷ ବି ତମେ ବରକାନୀରେ ଇନ କରୁଥିଲ ତମେ, ବହୁତ ସୁନ୍ଦର କଥା। ଆଉ ଇ ବର୍ଷ ଫେର୍ ଗୋଟେ ନୂଆ ନାଟକ, ଯେନ୍ଟାକି ଆମର ଭଗବାନ ଦାଙ୍କ ଲେଖା, ଡିଫିକଲ୍ଟି କେନ୍ତା ରହିଲା ରିହର୍ସାଲରେ, ଆଉ ଗୀତ ମାନେ କେନ୍ତା ଅଛେ, ଆଉ କେନ୍ତା ଲାଗୁଛେ ତମକେ?
ଗୀତ ମାନେ ତ ସବୁ ନୂଆ ନୂଆଟା ସବକେ ଦିଆ ହେଇଛେ, କାହାଟା ବି ପୁରୁଣାଟା ନେଇ ସିନା, ସବୁ ନୂଆ ନୂଆ ଗୀତ। ଆରୁ ଷ୍ଟୋରି ବି ଟିକେ ଭଲ୍ ଲାଗୁଛେ ଏବେ, ଆର୍ ଆଗକେ ଟିକେ ଆର୍ ଚେଷ୍ଟା କର୍ମୁ, ଭଲ୍ ହେଇଛେ କି ନାଇଁ ଯେ ତ ଦେଖିଲେ ଜଣା ପଡ଼ବା, ଆମେ ବି ନି ଜାନି ପାରବା ତ କେନ୍ତା ହେଇଛେ ଷ୍ଟୋରି ଯେ।
କିନ୍ତୁ ଆଜି ତ ସରିଛେ, ସକାଳ ପେଇଛେ ନାଇଁ କେଁ, ପହେଲା ଗୋଟେ ନାଇଟ୍ ତ ହେଇଛେ, ଆଉ ଗୋଟେ ନାଇଟ୍ରେ କାଣା ତାର ଆକ୍ଚୁଆଲ ଜିନିଷ ବି ଜାନି ହେ ନାଇଁ କେଁ। ତ ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଗି ଗୀତ ଗୋଟେ ଶୁନା ଆରୁ।
ତ ଠିକ୍ ଅଛି, ମୋର୍ ଗୁରି ଲାଗି ତା ଲାଗି ତ ଗୋଟେ ଫାର୍ଷ୍ଟ ଟାଇମ୍। କୁହୁ କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। କୁହୁ କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। ସଖୀ ସଙ୍ଗାତଙ୍କ ମେଲେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ। ସୂର୍ଯ୍ୟଗଡ଼େ ମୋର ଘର, ଚନ୍ଦ୍ରଭାନୁ ମୋ ପିଅର, ସଖିଲୋ ପ୍ରତିମା ନାମ ମୋହର। କୁହୁ କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। ଏଣ୍ଟ୍ରି ଗୀତଟା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ଗେଟଅପ୍ ଖୋଲିଦେଲେ ନା, ସେଥିଲାଗି ଆପଣମାନେ ଚିହ୍ନି ପାରୁଛନ୍ କି ନି ପାରବାର, ଅଧା ଲୋକ କହି ନି ପାରେ। ଫଟୋ ବି ଦେଖବ ଦିଆ ହେବା ଥମ୍ବନେଲ୍ରେ ନେଇକେ। ବହୁତ ବହୁତ ଧନ୍ୟବାଦ। ଓ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର ବରକାନି ନୂଆ ନାଟକର ଆମର ନେହେରୁ ଆଜ୍ଞା ଅଛନ୍, ଯେନ୍ଟାକି ଆପଣମାନେ ଜାଣିଛନ୍ ଆଗରୁ ଧନ ପାଖେ ମନ ବନ୍ଧା ପଡ଼ିଥିଲା। ଆମର ନାଟରେ ବି ରାଜା ରୋଲ୍ କରୁଥିଲେ ଆଉ ଯେନ୍ ଆମର ଶବର ରୋଲ୍ ବି କରୁଥିଲେ ଆଜ୍ଞା। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ ଦିଅନ୍ତୁ ଟିକେ।
ସର୍ବପ୍ରଥମ ତ ମୋର୍ ୟୁଟ୍ୟୁବ୍ ଭାଇମାନକେ ମୁଁ ବିଶେଷ ଧନ୍ୟବାଦ, ମୋର୍ ଦିଲ୍ ସେ ସଲାମ, ଯେନ୍ତାକି ଏତେ ପାଏନ୍ ବର୍ଷାରେ ସେମାନେ ଆସିଛନ୍ ଆର୍ ଆମର୍ ନାଟକେ ସକ୍ସେସ୍ କରିଛନ୍। ଧନ୍ୟବାଦ।
ଆଜ୍ଞା, ଆକ୍ଚୁଆଲି ଆଗରୁ ତ ଆପଣ ରାଜା ରୋଲ୍ କରିଛନ୍, ଶବର ରୋଲ୍ କରିଛନ୍। ଏଇ ବର୍ଷ ଯେନ୍ ନୂଆ ନାଟକ ହେଲା, ଏଥିରେ କେନ୍ ପ୍ରକାର ରୋଲ୍ ଆପଣଙ୍କୁ ଦିଆହେଇଛି?
ହଁ, ଆପଣ ପହଲା କହିଲେ, ମୋର୍ ନାଁ ହଉଛେ ନେହେରୁ ପଟେଲ, ମୋର୍ ଗାଁ ହଉଛେ ବରକାନି। ମୁଇଁ ଭଣ୍ଡାରୁଣୀ ନାଟର ଗୋଟେ ସଦସ୍ୟ।
ତ ଇ ନାଟକରେ ଯେନ୍ତା ରାଜା ରୋଲ୍ ଦିଆହେଇଛି କି ଅଲଗା ରୋଲ୍ଟା କରୁଛନ୍ ଇ ନାଟକ?
ନାଇଁ ସାର୍, ଇ ଲୁହରୁ ଆରମ୍ଭ ଲୁହରେ ଶେଷରେ, ଇଥିନେ ବି ମୁଁ ରଜା ରୋଲ୍ କରୁଛେଁ, ରଜା ଭୂମିକା କରୁଛେଁ।
ତ ବହୁତ ସୁନ୍ଦର କଥା। ଆଉ ଏଇ ବର୍ଷର ଗୋଟେ ନୂଆ ଗୀତ ଗୋଟେ ଯେନ୍ଟା ଆପଣ ଗଉଛନ୍ ଏଇ ନାଟର, ସେ ଗୀତ ଉପରେ ଦର୍ଶକ ବନ୍ଧୁ ଟିକେ ଶୁଣାନ୍ ଟିକେ।
ଠିକ୍ ଅଛି ସାର୍। ମାନନୀୟ ପ୍ରଜାଗଣ, ଆହେ ମାନ୍ୟବର, ଗ୍ରହଣ କର ହେ ପ୍ରଣାମ ମୋହର। ମାନନୀୟ ପ୍ରଜାଗଣ, ଆହେ ମାନ୍ୟବର, ଗ୍ରହଣ କର ହେ ପ୍ରଣାମ ମୋହର। ସୁଜଗଣ ମାଟି ଜନନୀ ମୋର, ପ୍ରଜାଙ୍କ ପାଇଁ ଦେବି ପ୍ରାଣ ମୋହର। ସତ ନ୍ୟାୟ ପଥରେ ଚାଲିବି, ଦୟା ରଖିଥାଅ। ମାନନୀୟ ପ୍ରଜାଗଣ, ଆହେ ମାନ୍ୟବର, ଗ୍ରହଣ କର ହେ ଏହି ପ୍ରଣାମ ମୋହର, ଗ୍ରହଣ କର ହେ ଏହି ପ୍ରଣାମ ମୋହର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ଆଉ ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ଆଗକେ ଯାଉଥାନ୍। ଆଉ ଦର୍ଶକ ବନ୍ଧୁମାନେ ଆପଣମାନେ କେତେ ଭଲ ପାଇବା ଦର୍ଶନ, ସେ ଦର୍ଶକ ବନ୍ଧୁମାନଙ୍କ ଲାଗି କାଣା କହିବେ?
ଆଜି ଆମ ଲୁହରୁ ଆରମ୍ଭ ଲୁହରେ ଶେଷ ଆଜି ଓପନ୍ ହେଇସାରିଛେ, ବହୁତ ସୁନ୍ଦର ହେଇଛେ। ଆଉ ଦର୍ଶକ ବନ୍ଧୁଙ୍କୁ ମୁଁ ଏତିକି କହିବାକୁ ବି, ଯେନ୍ତା ଆଗେ ପ୍ରଶଂସା ଦେଇଥିଲ, ହେନ୍ତା ଏବେ ବି ଆମକେ ପ୍ରଶଂସା ଦିଅ।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏବେ ଆଗକେ ଯିମା, ଆମର ନାଟର ଆମର ଲେଖକ ତଥା ରଚୟିତା ଆମର ଭଗବାନ ଦାଦା। ଦାଦା, ଜୁହାର।
ଜୁହାର ଦାଦା।
ଆଉ ବହୁତ ସୁନ୍ଦର, ବହୁତ ବି ଖୁସି ଲାଗଲା ଯେ ଭଗବାନ ଦାଦା ଇ ଅନୁଷ୍ଠାନରେ ଆଗରୁ ଇନ ହିରୋ ରୋଲ୍ କରିଥିଲେ, ଆଉ ଗୋଟେ ଇ ବର୍ଷର ପହେଲା ଲେଖା ବୋଧେ ଆପଣଙ୍କୁ କି ଆଗରୁ ବି?
ହଁ, ନାଇଁ, ପହେଲା ଲେଖା ଦାଦା, ଏଟା ମୋର ଫାଷ୍ଟ ହଏ।
ଆଉ ଆପଣମାନେ ଯେହେତୁ ଜାଣିଛନ୍, ଜଣାଶୁଣା ଚେହେରା, ଆପଣ ପରିଚୟ ଦେବାକେ ନାଇଁ ପଡ଼େ। କିନ୍ତୁ ଦାଦା, ଲେଖବାରଟା ହିରୋ ରୋଲ୍ କରବାର ଅପେକ୍ଷା ଲେଖବାରରେ କାଣା ଡିଫିକଲ୍ଟି ରହିସି, କାଣା କହିବେ ଦର୍ଶକ ବନ୍ଧୁକେ?
ଡିଫିକଲ୍ଟ ଇଟା ସବକର୍ ଦ୍ୱାରା ତ ନେଇ ହୁଏ ଦାଦା। ଗୋଟେ ଏଇଟା ବହୁତ ମାନେ ମେହନତ କରବାକେ ପଡ଼୍ସି, ଆଉ ଗୁରୁମାନଙ୍କର ଆଶୀର୍ବାଦ ନାଇଁ ଥିଲେ ଏଇ ଜିନିଷଟା ନାଇଁ ହୁଏ।
ନିହାତି ଭାବେ।
ଯେନ୍ଟାକି ମୁଇଁ କାମ କରି ଆସିଥିଲି ଅନକାପୁରରେ, ସମସ୍ତେ ମୋକେ ବହୁତ ସପୋର୍ଟ କଲେ ଆଉ ଭଲ ପାଇବା ଦେଲେ। ସେନୁ ଏକା ଗୋଟେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଇଁ ଭାବିଲି ଦିନେ ନା ଦିନେ ବି ମୁଇଁ ଗୋଟେ ବହି ଲେଖିବି କିମ୍ବା ପୁରାଣ ଗୋଟେ ଦେବି କି ଅନୁଷ୍ଠାନକେ ବୋଲିକିନା ଭାବିଥିଲି। କିନ୍ତୁ ଏଇଟା ବହୁତ ବଡ଼ ଖୁସିର କଥା ଯେ ମୁଇଁ ଯେନ୍ ଅନୁଷ୍ଠାନରେ 4 ବର୍ଷ 5 ବର୍ଷ କାମ କରୁଥିଲି, ଯେନ୍ଟାକି ଗୁରୁ ଶ୍ରୀ ରୋହିତ ନାଗେଶ୍ୱର ତାଙ୍କର ଲେଖାରେ ଧନ ପାଖେ ମନ ବନ୍ଧା ପଡ଼ିଛି, ସେନୁ ମାନେ ଭଲ୍ ଚଲଲା, ଦର୍ଶକ ଭଗବାନ ମାନଙ୍କର ପ୍ୟାର ମିଳିଲା, ଭଲ ପାଇବା ମିଳିଲା, ଆଶୀର୍ବାଦ ଦେଲେ। ସେ ଯୋଗୁରୁ ବି ମୁଇଁ ଏଇଟା ଆଗକେ ବଢ଼ି ପାରନି। ଆଉ ଦର୍ଶକମାନେ ବି କହି ଆସୁଛନ୍ତି, କେତେ ଦିନ ଗୋଟେ ଏନ୍ତା ନାୟିକାରେ କରୁଥିବ ଆଉ ନିଜେ ଆଗକେ ବଢ଼ବାକେ ବି ଚେଷ୍ଟା କର ବୋଲିକିରି କହିଲେ।
ନିହାତି ଭାବେ।
ପ୍ରଥମେ ତ ମୋର୍ ଘରେ ବହୁତ ସପୋର୍ଟ କରସନ୍, ମୋର୍ ମା ବାପା, ମୋର୍ ମିସେସ୍, ମୋର୍ ଭାଇ, ମୋର୍ ବଡ଼ ଭାଇ ଅଛନ୍, ସବୁ ଲୋକ ବହୁତ ସପୋର୍ଟ କରସନ୍ ବୋଲିକିନା ମୁଇଁ ଆସିକି ଆଗକେ ବଢ଼ି ପାରିଲି ଏଇଟା।
ନିହାତି ଭାବେ। ଆଉ ଦାଦା, ଗୀତ ମାନେ ବି ଏଥିରେ ବେଶ ଟିକେ ଡିଫିକଲ୍ଟି, ଆଉ ନୂଆ ନୂଆ ଗୀତ ମାନେ ବି ତ ଲେଖା ହେଇଛେ, ନାଇଁ କେଁ?
ହଁ, ନୂଆ ଗୀତ।
ତମର ଏଣ୍ଟ୍ରି ଗୀତ ବି ଲେଖା ହେଇଛେ। କିନ୍ତୁ ଏଣ୍ଟ୍ରି ପରେ ଯେନ୍ ଗୋଟେ ମାରଲ, ସେଟା ଆମକେ ବହୁତ ବଢ଼ିଆ ଲାଗଲା, ଯେନ୍ଟା ସେକେଣ୍ଡରେ ଗେଲ।
ସେକେଣ୍ଡ ଗୀତ।
ହଏ, ତ ସେଟା ଦର୍ଶକ ବନ୍ଧୁ ଗୋଟେ ଗୀତ ଗୋଟେ ଶୁଣା ଟିକେ।
ନିଶ୍ଚୟ। ଭ୍ରମର ଯେ ଲୁଚି ଲୁଚି ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଫୁଲକୁ ଭ୍ରମର ଯେ ଲୁଚି ଲୁଚି ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଧରଣୀର ଶ୍ୟାମଳ ଏଇ ରୂପ କୋମଳ, ଧରଣୀର ଶ୍ୟାମଳ ଏଇ ରୂପ କୋମଳ, କୁଆଁରୀ ମନ ମୋର ସାଥିଟିଏ ଖୋଜୁଛି।
ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଏନ୍ତା ଥିଲା ଦାଦା।
ବହୁତ ସୁନ୍ଦର ଦାଦା। ଆଉ ଆକ୍ଚୁଆଲି ଓପନିଂ ହେଲା ପହେଲା ନାଇଟ୍ରେ କାଣା ରହେଲା ପ୍ରୋବ୍ଲେମ୍, କେନ୍ତା ଫେସ୍ କଲ, କେନ୍ତା ରିଏଲାଇଜ୍ କଲ କି ଇଟାର ପରେ ଟିକେ ରଛ ଚେଞ୍ଜ ହେବା, କେନ୍ତା ହେବା, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁକେ।
ଇଟା ନିହାତି ଆମେ ଷ୍ଟୋରିକେ ସବୁ ଲୋକ ଜାନ୍ମୁ ବୋଲିକରି ଗୋଟେ ଓପନିଂ କରସୁଁ, ଗ୍ରାଣ୍ଡ ଓପନିଂ ଯେନ୍ଟା କରସୁଁ। ଷ୍ଟୋରି ତ କିଏ କ୍ଲିୟର୍ ନାଇଁ ଜାନିଥି ଏଖା। ଆଜି ଯେନ୍ ଆମେ ପ୍ଲେ କନୁ, ସେଟା ଜାଣିପାରନୁ ଯେ ଷ୍ଟୋରି ଏନ୍ତା ଅଛେ, ସେଟାକେ ମଡ଼ିଫାଏ ଟିକେ କରବାକେ ପଡ଼ବା ନିହାତି। ଆଉ ମୁଇଁ ଏତ୍କି ଖୁସି ଯେ କିନି ଭଲ୍ କଳାକାର ମାନକେ ପେଇକିନା ଗୋଟେ ମୋର୍ ଲେଖାରେ ଗୋଟେ କରୁଛନ୍, ଯାହାଟା ବହୁତ ଗର୍ବିତ ହେ। ଆରୁ ମାନେ ବଡ଼ କଥା ହଉଛେ ଯେ ଗୁରୁଶ୍ରୀ ରହିତ ନାଗେଶ, ଗୁରୁଶ୍ରୀ ମନୋଜ ଦାସ, ଗୁରୁଶ୍ରୀ ବିଦ୍ୟାଧର ପଟେ, ଗୁରୁଶ୍ରୀ ଚିତ୍ତ ଦାସ, ଆରୁ ଯେନ୍ଟାକି ବହୁତ ସପୋର୍ଟ ମକେ ଦେଇଛନ୍ ଯେ ଜେଡି ନିଆଲ ବସନ୍, ସବୁ ଲୋକ ଜାନସନ୍, ଜଳନ୍ଧର ନିଆଲ ଆଉ ଜିତୁ ଦା ଅଛନ୍, ଆଉ ଅନକାପୁର ଅନୁଷ୍ଠାନ ବି ବହୁତ ସପୋର୍ଟ କରିଥିଲେ, ସେଥିପାଇଁ ମୁଇଁ ଆଗକେ ବଢ଼ି ପାରୁଛେ। ଆର୍ ଏବେ ଯେନ୍ ମାନେ ମ୍ୟୁଜିକ୍ ସେଟ୍ ଅଛନ୍ ମୋର୍ ସାଙ୍ଗେ, ଆମର୍ ଯେନ୍ଟାକି ପୁଣ୍ଡରୀ ହଂସ ଦାଦା ଆଉ ବେତାରୀ ନାୟକ ଦାଦା, ସେମାନେ ବି ବହୁତ ସପୋର୍ଟ କରସନ୍। ଭେଦ ଭାଇ ବି ଅଛନ୍, ସେମାନେ ବହୁତ ଭଲ୍ କମ୍ପୋଜ୍ କରିସନ୍ ମ୍ୟୁଜିକ୍ ମାନେ ବି। ଆଉ ସିଙ୍ଗର୍ ଯିଏ ଅଛନ୍ ମାନେ ମୁକେଶ ସାହୁ ଦାଦା, ସେମାନେ ବି ବହୁତ ମାନେ ଶିଖାବାକେ ପେଇଛେ ବୋଲେ ତାଙ୍କର ଆଡ଼ୁ ବି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯେ ଇଛନ୍ ହେଲେ ବି 130-40 କିଲୋମିଟର ପ୍ଲସ୍ ହେବା ଆମର୍ କଳାକାର ୱାର୍ଲଡ ରମଣ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ମାନେ ତ ମୋର୍ ବହୁତ ଆଗରୁ କ୍ଲୋଜ୍ ହେ। ଆର୍ ଗୋଟେ ଫୋନ୍ ମାଧ୍ୟମରେ ବି ଆସିକରି ନିକେ ପହଞ୍ଚିଛନ୍ ଦେବ ପାଖ ବରକାନୀକେ, ଇଟା ମୋର୍ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନକେ। ଆଉ ଏନ୍ତା ସପୋର୍ଟ କରୁଥିବେ, ଆପଣଙ୍କ ମାନଙ୍କର ଜରିଆରେ ଆଗକେ ଦର୍ଶକମାନେ ଦେଖିପାରବେ, ଏଇଟା ଏକା ଚାହୁଁଛେଁ ଦାଦା।
ତ ବହୁତ ବହୁତ ଧନ୍ୟବାଦ ଦାଦା, ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ଆଗକେ ବଢ଼ୁଥାନ୍। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଜଣାଶୁଣା ଚେହେରା, ନାଟକର ଦୁର୍ଦାନ୍ତ ଖଳନାୟକ ଆମର ବିକି ଦାଦା। ଆପଣମାନେ ତ ଚେହେରା ଦେଖିଲେ ଦାଦା ଆକ୍ଚୁଆଲି ବାଲ୍ ପାଚିଗଲା ଭଳିଆ ଦିଖୁଥିବା, ଆକ୍ଚୁଆଲି ରୋଲ୍ ଲାଗି ହେନ୍ତି ଅଛେ ନାଇଁ କେଁ?
ନମସ୍କାର ଦର୍ଶକ ବନ୍ଧୁ। ରୋଲ୍ ଲାଗି ନା ଦାଦା।
ଆଉ ବରକାନୀରେ ନୂଆ ନାଟକ ଆଜି ଓପନିଂ କଲ, କାଣା କହବ ଦର୍ଶକ ବନ୍ଧୁ, କାଣା ଫେସ୍ ରହେଲା, କେନ୍ତା କେନ୍ତା ନୂଆ ଡାଇଲଗ୍ କେନ୍ତା ଆସୁଛେ, କାଣା ରିଆକ୍ସନ୍ ଆସବା ପବ୍ଲିକ୍ ଭିତରେ, ସେଟା ବିଷୟରେ ଟିକେ କହନ୍ତୁ।
ଦେଖନ୍ତୁ ଦାଦା, ଆକ୍ଚୁଆଲି ପୁରାଟା ବହିଟା ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ଏ, ଆଉ ରିହର୍ସାଲ୍ ବି ହେତ୍କି ଠିକ୍ ସେ ନେଇ ହେଇଥାଇ, ଆଉ ଭୁଲ ତ ନିହାତି ଅଛେ, ନେଇ ବୋଲବାଟା ମାନେ ନିସେ, ଭୁଲ ନିହାତି ଭାବରେ ଅଛେ। ଆର୍ ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଆପଣମାନଙ୍କର ଭିଡ଼ିଓ ଯେନ୍ଟା ଅପଲୋଡ଼ କରିବେ ଦେଖିବେ, ଦେଖିଲା ପରେ ଯେନ୍ ବି ଭୁଲ ଅଛେ ଆପଣମାନକେ ନିଶ୍ଚୟ ସେଟା ଜଣାବେ, ଆର୍ ଆପଣ ଆମକେ ଜଣାବେ ସେଟା, ଆପଣଙ୍କର ମାଧ୍ୟମରେ ଆମେ ଜାଣିପାରବୁ, କାହିଁକି ଆମେ ନାଇଁ ଜାଣିପାରୁ ସେଟା। ତ ହେତ୍କି ଆଶା କରୁଛୁ ଦର୍ଶକ ଭଗବାନ, ଦର୍ଶକ ଆମର ଭଗବାନ, ଦର୍ଶକ ମାନେ କି ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଭଲ ପାଇବାରଟା ଦେବେ। ଆଉ ପୁରାଣଟା ବହିଟା ଯେନ୍ଟା ଲେଖା ଅଛି ସେଟା ନିଶ୍ଚିତ ଭାବରେ ନିହାତି ମୋର୍ ହିସାବରେ ତ ଭିନ୍ନ ଧରଣର ଏକା ଲେଖା ଅଛେ। ହଏ, କାଏଁ କି ଯେନ୍ତାକି ସବୁ ନାଟରେ ଯେନ୍ତା ଥିସି ହେନ୍ତା ହେ ହିରୋ ରାଜା ଭିଲିଆନ୍ ହେନ୍ତା ତ ଅଛନ୍, କିନ୍ତୁ ଗୋଟେ ପରିବାର ଭିତରେ ଯେନ୍ଟା ନେଇକରି ହେସି, ଗୋଟେ କାହାଣୀଟା ଯେନ୍ଟା ତିଆରି ହେସି, ସେଟାରୁ ଟିକେ ଭିନ୍ନ ଅଛେ। ହଏ।
ଆଉ ଡାଇଲଗ୍ ମାନେ ବି ଏଇ ବର୍ଷ କିଛି ନୂଆ ଆସିଛେ, ସେ ଡାଇଲଗ୍ ଗୋଟେ ଦର୍ଶକ ବନ୍ଧୁ ଗୋଟେ।
ଡାଇଲଗ୍ ଦାଦା ଆକ୍ଚୁଆଲି ଏବେ ତକ ନୂଆଟା ବି ନେଇ ଆସବାର୍ ତା, ଆଉ ଗୋଟେ ଦୁଇଟା ଡାଇଲଗ୍ ଅଛି ଖାଲି, ଯେନ୍ଟାକି ନୂଆ ତ ନେଇ କୁହାଯାଏ, ଅନେକ ଜାଗାରେ କହି ସାରିଲେ ନା। ଆଉ ଆଜିକାଲି ତ ଦାଦା ଜାଣୁଛନ୍ ଯେ ୟୁଟ୍ୟୁବ୍ ଜମାନା, ଆଉ ସୋସିଆଲ ମିଡ଼ିଆରେ ସବୁ କିଛି ସବୁ ଜିନିଷ ଦେଖିପାରୁଛନ୍, ତ କୌଣସି ଡାଇଲଗ୍ ନୂଆ ନି ନା କି କୌଣସି ଗୀତ ନୂଆ ନି ନା, ସେଟାକେ ଏକା ଟିକେ ମୋଡ଼ିଫାଇ କରି କରି କହିଦେବାଟା ନା। ହଏ, ତ ସେନର ଗୋଟେ ଡାଇଲଗ୍ କହିଦେଉଛେ ଦାଦା। ଆରେ ରୂପାଲି, ତମେ ଏଠି, ତମେ ଏଠିକୁ ଆସିବାର ଅଭିପ୍ରାୟ? ଓ ତାହେଲେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏଇଟା ଏଇ କାର୍ଯ୍ୟ ପାଇଁ ତମେ ଆସିଛ? ନା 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 ନା, ସେଇଟା ହେଇପାରିବନି। ତମେ ମୋତେ ଭୁଲି ନପାର, କିନ୍ତୁ ମୁଁ ତମକୁ ମନେ ରଖିପାରିବିନି, କାହିଁକି ନା ଏ ଦୁନିଆ ହେଉଛି ସ୍ୱାର୍ଥପର ଅହଙ୍କାରର ଗନ୍ତାଘର। ଭଲ ପାଇ କାହାକୁ ପ୍ରଶଂସା କରିବା ମୂର୍ଖତାର ପରିଚୟ। ଆରେ ତମେ ହେଉଛ ନାରୀ, ନାରୀ ଜୀବନର ଶ୍ରେଷ୍ଠ ସଫଳତା, ନାରୀ ଜୀବନର ଶ୍ରେଷ୍ଠ ସଫଳତା ହେଉଛି ତା କୋଳର ସନ୍ତାନ। ନାରୀ ଜୀବନର ଶ୍ରେଷ୍ଠ ପରିଣତା ହେଉଛି ତାର ମାତୃତ୍ୱ। ତେଣୁ ତମକୁ ଭଲରେ ଭଲରେ କହୁଛି, ଏ ଶିଶୁକୁ ନେଇ ଏଠୁ ଚାଲିଯାଅ। ଏଟା ଗୋଟେ ଅଛି ଦାଦା।
ନିହାତି ଭାବେ ଦାଦା। ଆଉ ଆଗାମୀ ଦିନ ତ ଆସବା ନୂଆ ନୂଆଟା ମାନେ, ନାଇଁ କେଁ?
ଆସବା ଦାଦା।
ନୂଆ ନୂଆଟା ମାନେ।
ଜଷ୍ଟ ଏବେ ସମସ୍ତଙ୍କର ଆଶୀର୍ବାଦ ଥାଉ ଏମିତି। ଆର୍ ଖାସ୍ କରି ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛନ୍, ଆମର ଟିକେଶ୍ୱର ଦାଦା, ଆମର ଆଜ୍ଞା ରମଣ ଆଜ୍ଞା, ରମଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା, ମାନେ ଦୀର୍ଘ ମୋତେ ତ ଆପଣମାନଙ୍କ ସାଙ୍ଗେ ଜଡ଼ିତ ହେବାଟା 10 ବର୍ଷ ଉପରେ ହେଇଗଲା ନା ଛିଲ୍ପାରେ ଥିଲା ବେଲୁ।
ରମଣ ଆଜ୍ଞା।
ତ ନିଶ୍ଚିତ ଭାବେ ଆପଣମାନଙ୍କର ଜରିଆରେ ବି ଆମକେ ଲୋକ ଜାନୁଛନ୍, ଆଉ ଆପଣମାନଙ୍କର ମାଧ୍ୟମରେ ବହୁତ କିଛି ଶିଖିବାକୁ ମିଳୁଛି। ଆର୍ ଆପଣମାନେ ହିଁ ସବୁ ଲୋକଲୋଚନକେ ଆଣୁଛନ୍ ସବୁ ଜିନିଷକେ, ତ ଏଥିର୍ ଲାଗି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଦାଦା ଆପଣକେ ବି। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମର ନାଟକର ଆମର ନାୟକ। ତ କେନ୍ତା ଅଛ ଦାଦା ପହଲା?
ବଢ଼ିଆ ଅଛ ଦାଦା।
ଆଉ
ପହିଲା ତ ମୋର ନମସ୍କାର, ଆଉ ସମସ୍ତ ଦର୍ଶକମାନକେ ମୋର ନମସ୍କାର।
ଆକ୍ଚୁଆଲି ଆପଣମାନେ ଜାଣସନ୍ କୋଦଣ୍ଡ ଦାଦାକେ, ଅନେକ ଗୁଡ଼ିଏ ନାଟରେ ସେ ବୋଲେ ଛିଲ୍ପା ତ ଖାସ୍ କରି ନାଇଁ କେଁ ଦାଦା?
ହଁ।
ତ ସେନୁ ସବୁ ଲୋକ ଜାଣସନ୍ ପ୍ରାୟ, ଆଉ ସେନୁ ଆଖା ଦାଦା ପ୍ରାୟ ରହିଛନ୍। ତ ଫେର୍ ବି ପରିଚୟ ଟିକେ ଦର୍ଶକ ବନ୍ଧୁ ଗୋଟେ ଦେଇଦିଅ ଟିକେ।
ଠିକ୍ ଅଛି ଦାଦା, ମୋର ନାଁ ହେଉଛି କୋଦଣ୍ଡ କୁମାର ସାହୁ। ମୋର ଗାଁ ହେଉଛି ଛିଲ୍ପା, ଧର୍ମଗଡ଼ ବ୍ଲକ, ପଞ୍ଚାୟତ ଛିଲ୍ପା।
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଯେହେତୁ ଶିଳ୍ପା ନାଟରେ ଆପଣ ଅନେକ ଥର କରିଛନ୍, ଅନେକ ବର୍ଷ ଗାଁ ନାଟରେ ଯେନ୍ଟା କଲା ଭଳିଆ କରିଛନ୍, କିନ୍ତୁ ବରକାନୀକେ ଫାର୍ଷ୍ଟ ଟାଇମ୍ ଆସିଛନ୍, ଆଉ ଇନର୍ କେନ୍ ଭଳିଆ ରିହର୍ସାଲ୍ ରହିଲା, କେନ୍ ଭଳିଆର ପ୍ରୋବ୍ଲେମ୍ ଫେସ୍ କଲେ, ଆଉ ନୂଆ ପୁରାଣ ଗୋଟେ ନୂଆ ନାଟକ କେନ୍ତା ରହିଲା, ସେ ଜିନିଷଟା ଟିକେ କହିବେ।
ରିହର୍ସାଲ୍ର କଥା କହିଲେ ତ ନାଇଁ ସରେ, ମାନେ ଯେନ୍ ପ୍ରକାର ରିହର୍ସାଲ୍ ହେଇଛେ ନା, ଆଉ ଆଜି ଓପନିଂ ହେଲା, ମାନେ ରିହର୍ସାଲ୍ କରିଛୁଁ, କିନ୍ତୁ ମାନେ ବିଚ୍ରୁ ଏକା ଲାଷ୍ଟ ଆଡ଼େ ପୁରା ରିହର୍ସାଲ୍ ନେଇଥିଲା ଆମର।
ଓହୋ, ବୋଲେ
ମାନେ ଲଭ୍ ସିନ୍ ବି ମାନେ ଗୋଟେ ୟା ଦୁଇ ଥର କରିଛୁଁ, ବାକି ଲାଷ୍ଟ ଆଡ଼େ ରିହର୍ସାଲ୍ ଆମର ନେଇ ଟୋଟାଲି ନେଇଥିର୍। ତ ଟିକେ ଆମକେ ଟିକେ କଷ୍ଟ ଲାଗଲା ଆର୍ କେଁ, ମାନେ ସିନ୍ ମାନକେ ଟିକେ ମାନେ ଟିକେ ଅଡ୍ ଫିଲ୍ ଲାଗଲା, ନିଜକେ ତ ଅଡ୍ ଫିଲ୍ ଲାଗିଛି ବୋଲନ୍ ତ, ବାକି ଦର୍ଶକ ମାନକେ କାଣା ଲାଗିছে ସେଟା ତାଙ୍କର ଉପରେ ରହିଲା।
ନିହାତି ଭାବେ। ଆମେ ତ ଦେଖିଲୁ କିନ୍ତୁ ଷ୍ଟୋରି ଅଲଗା ନାଟ ଅପେକ୍ଷା ଟିକେ ଅଛି, ତ ନିହାତି ଭାବେ ଚେଞ୍ଜ ଚାନ୍ସ ତ ଅଛି। ଆଉ ଆପଣ କେନ୍ତା ଲାଗଲା ସେ ବିଷୟରେ ଟିକେ
ଷ୍ଟୋରି ତ ମତେ ଖୁବ୍ ବଢ଼ିଆ ଲାଗୁଛେ, ମାନେ ବଢ଼ିଆ ସିନ୍ ମାନେ ଅଛେ, ଆରେ ଯେନ୍ଟା ଗୀତ ମାନେ ଲେଖା ହେଇଛେ, ଗୀତ ମାନେ ବି କହେବା ଲାଗି ଖୁବ୍ ବଢ଼ିଆ ଲାଗୁଛେ।
ନିହାତି ଭାବେ।
ମାନେ ମତେ ତ ଖୁବ୍ ବିଶ୍ୱାସ ଅଛି ଯେ ମୋର ଯେତେ ବି ଗୀତ ଅଛି ନାଇଁ କେଁ, ଦର୍ଶକ ମନକେ ଛୁଇଁବା ବୋଲି ମୋର ଆଶା ଅଛି।
ଆଉ ଆଜିର ଏଣ୍ଟ୍ରି ଗୀତ ଗୋଟେ ବଢ଼ିଆ ସୁନ୍ଦର ଥିଲା, ସେ ଗୀତ ପଦେ ଦର୍ଶକ ବନ୍ଧୁକୁ ଟିକେ
ଏଣ୍ଟ୍ରି ଗୀତ ତ। ଏ ଉଦ୍ୟାନର ପବନ ଆଜି କହୁଛି କେତେ କଥା, ମତେ ଦେଖି ପୁଷ୍ପଲତା ଲାଜେ ରେ ରେ ରେ। ଏ ଉଦ୍ୟାନର ପବନ ଆଜି କହୁଛି କେତେ କଥା, ମତେ ଦେଖି ପୁଷ୍ପଲତା ଲାଜେ ରେ। ପଞ୍ଚମ ତାନେ କୋଇଲି ଗାଏ ମଧୁର ଗୀତ, ସଙ୍ଗୀତ ତାନେ ମନ ମୋର ହୁଏ ପୁଲକିତ, ଛୁଇଁଦେଲେ ମୋ କୁସୁମରେ ଭରେ ସୁବାସ। ପ୍ରଭାସ ମୁଁ ବୀର ପ୍ରଭାସ, ହଁ ପ୍ରଭାସ ମୁଁ ବୀର ପ୍ରଭାସ, ପ୍ରଭାସ ମୁଁ ବୀର ପ୍ରଭାସ। ଏଇଟା ଏଣ୍ଟ୍ରି ଗୀତ ଥିଲା।
ବହୁତ ବହୁତ ବଢ଼ିଆ ଲାଗୁଥିଲା ବି, ଆଉ ବଢ଼ିଆ ଲାଗ୍ବା ଦର୍ଶକ ବନ୍ଧୁ ବଢ଼ିଆ।
ଆଜି ନା, ଆଜି ଫାର୍ଷ୍ଟ ଟାଇମ୍ ମାନେ ଆମେ ପ୍ଲେ କଲୁ। ରିହର୍ସାଲରେ ତ ଯାହାହେଲେ ବି ଆମେ ଖାତା ଦେଖିବାର କହୁଛୁ, ଖାତା ଦେଖି କରୁଛୁ, ପୁରା କନଫିଡେନ୍ସରେ କହୁଛୁ, ରିହର୍ସାଲ ଟାଇମ୍ରେ ଟିକେ ପୁରା କ୍ଲିୟର ହେବା।
ନିହାତି ଭାବେ। କ୍ଲିୟର ହେବା।
କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଷ୍ଟେଜ୍ରେ ଆମେ ପରଫର୍ମାନ୍ସ କରିଛୁ ଯେ ଟିକେ ମିଷ୍ଟେକ୍ ହେଇଛେ ମୋରଟା, ମୁଇଁ ବୁଝିପାରିଛେ। ଭିଡ଼ିଓ ମାଧ୍ୟମରେ ବି ଯଦି ମୋର ଏଣ୍ଟ୍ରି ଯଦି ଭିଡ଼ିଓ ଛାଡ଼ବେ ବେଲେ କିଛି ନା କିଛି ତ୍ରୁଟି ଅଛି, ମୁଇଁ ବି ଜାଣିଛେ, ମୁଇଁ ରିଲାଇଜ୍ କରିଛେ ମୋର ଭୁଲକେ।
ନିହାତି ଭାବେ।
ଆଉ ନିଜର ଭୁଲକେ ସ୍ୱୀକାର କଲେ ଏକା ବଢ଼ିଆ ହେ ମୋର ମତରେ।
ବଢ଼ିଆ। ଆଉ ଶେଷରେ ଦାଦା, ଦର୍ଶକ ବନ୍ଧୁମାନକେ କାଣା କହିବେ? ଆପଣମାନେ କେତେ ଭଲ ପାଇବା ଦର୍ଶନ, ଦର୍ଶକ ବନ୍ଧୁ କାଣା କହିବେ?
ଦର୍ଶକ ମାନଙ୍କ ଲାଗି ଏକା ଆମେ କଳାକାର ମାନେ ବହୁତ ଆଗକେ ବଢ଼ସୁଁ, ଆଉ ଖାସ୍ କରି ତ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ଲାଗି ଏକା ମାନେ ଲୋକ ବି ଆମକେ ଜାଣସନ୍, ବହୁତ ଲୋକ ଜାଣସନ୍। ତ ଦର୍ଶକ ମାନକେ ମୋର ଅନୁରୋଧ ହେ, ଯେନ୍ତା ବରକାନୀ ନାଟକକେ ଆଗରୁ ଧନ ପାଖେ ମନ ବନ୍ଧା ପଡ଼ିଥିଲା, ସେ ନାଟକେ ଯେତେ ଭଲ ପାଇବା ଦଉଥିଲେ, ବର୍ତ୍ତମାନ ଏବେର ନାଟକ ଆମର ଦାଦା ଭଗବାନ ଦାଦାଙ୍କର ରଚିତ କାହାଣୀ ଲୁହରୁ ଆରମ୍ଭ ଲୁହରେ ଶେଷ, ଏଇଟା ତ ଟ୍ରେଲର ଟାଇପ୍ର ହେଇଛେ ଆଜି, ମାନେ ହେଇଛେ ଆଜି ଓପନ୍ ହେଇଛେ, କିନ୍ତୁ ଆଗକେ ଖୁବ୍ ବଢ଼ିଆ ଲାଗ୍ବା। ଆଉ ଆମର ଏ ଲୁହରୁ ଆରମ୍ଭ ଲୁହରେ ଶେଷ ନାଟକ ମା ଭଣ୍ଡାରୀ ନାଟକ କଳା ଅନୁଷ୍ଠାନ କି ସବେ ଟିକେ ଲାଇକ୍ କରବେ, ସପୋର୍ଟ କରବେ, ଆଉ ଯେନ୍ଟା ଭୁଲ ହେଇଛେ ମାନେ କମେଣ୍ଟ ମାଧ୍ୟମରେ ବି ଜଣାବେ। ଆମେ କମେଣ୍ଟ ପଢ଼ମୁ, କମେଣ୍ଟ କରି ପଢ଼ିକିନା ଆମେ ସୁଧାରମୁ, ଯେନ୍ଟା ଆମର ତ୍ରୁଟି ଅଛେ, ଭୁଲ ହେଇଛେ, ଆମେ ସେଟାକେ ଆମେ ନିଶ୍ଚୟ ସଂଶୋଧନ କର୍ମା।
ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ଦାଦା, ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଷ୍ଟାର ସଖୀ ଆମର ପାୟଲ।
ଆଜ୍ଞା ନମସ୍କାର।
ନମସ୍କାର, ବହୁତ ଦିନ ପରେ ଦେଖା ସାକ୍ଷାତ ପାଇନୁ, କେନ୍ତା ଅଛ ପହେଲା?
ମୁଇଁ ଭଲ ଅଛି, ଆପଣ କେନ୍ତା ଅଛନ୍?
ଆମେ ତ ବଢ଼ିଆ ଅଛୁ। ଆଉ ଗଲା ବର୍ଷ ଛତିଶଗଡ଼ ସିନାପାଲିରେ ଥିଲ। ଆଉ ଏଇ ବର୍ଷ ବରକାନି ଆସିଲ।
ହଁ।
ଆଉ ନୂଆ ନାଟ କେନ୍ତା ରିହର୍ସାଲ ରହିଲା? ନୂଆ ଏଇ ବର୍ଷ ନୂଆ ଆକାର ଗୋଟେ ଝଲକ, ଯେନ୍ଟା କି କଷ୍ଟ୍ୟୁମ୍ ଗୋଟେ ଜବରଦସ୍ତ ଲାଗୁଛେ। ମତେ ତ ଭଲ ଲାଗଲା ସ୍ପେଶାଲି ବୋଲ ତ ରାଜସ୍ଥାନୀ ଲୁକ୍ରେ। ଆଉ ଏଣ୍ଟ୍ରି ମାନେ ବି ଅଲଗା ଅଲଗା ଭିନ୍ନ ଧରଣର ଅଛି, ସେ ବିଷୟରେ କାଣା କହିବ, କେନ୍ତା ପ୍ଲାନିଂ ଥିଲା?
ଦେଖୁନ୍ ଆଜ୍ଞା, ସମସ୍ତେ ତ ଚାହେସନ୍ ଯେ ନୂଆ କରି କିଛି ଗୋଟେ କରୁ ବୋଲିକରି, ତ ଆମେ ବି ସେ ଚେଷ୍ଟା କଲୁ ଯେ କିଛି ନୂଆ ଗୋଟେ ଲୁକ୍ ଆନୁ, ନୂଆ କିଛି ଗୋଟେ କରୁ ବୋଲିକରି। ଆର୍ ହେଟା ଆମେ ପ୍ରେଜେଣ୍ଟ କରିଛୁ। ବାକି ଦର୍ଶକ ମାନକେ କେନ୍ତା ଲାଗ୍ବା ଯେ ହେଟା ସେମାନେ କହିବେ।
ଆକ୍ଚୁଆଲି ଡ୍ରେସ୍ କଷ୍ଟ୍ୟୁମ୍ ତ ବଢ଼ିଆ ଲାଗୁଛେ।
ହଁ।
ଖାଲି ସେ ଓଢ଼ନୀର ପ୍ରୋବ୍ଲେମ୍ ଲାଗି ଟିକେ ଯେନ୍ତା ଇଟା ଟିକେ ନିକେ ଟିକେ କର ଡିଫିକଲ୍ଟି ହେଲା ଭଳିଆ ଟିକେ ରଚେ ହଉଛେ ନିକେ?
ହଁ, ବାକି ଏମିତି କିଛି ପ୍ରୋବ୍ଲେମ୍ ନାଇଁ ନା। ବାକି ଆଜି ତ ଓପନିଂ ହେ, ଧୀରେ ଧୀରେ ସବୁ କିଛି କ୍ଲିୟର ହେଇଯିବା।
ଆଉ ତାର ପଛେ ସେକେଣ୍ଡ ହିରୋଇନର ଏଣ୍ଟ୍ରିରେ ବି ଅଲଗା ଅଲଗା ଇଟା ମାନେ ଅଛେ, ସେ ବିଷୟରେ?
ହଁ, ସେଟା ଦେଖୁନ୍, ଆମେ ତ ଫାର୍ଷ୍ଟରେ ଗୋଟେ ରାଜସ୍ଥାନୀ ଟାଇପ୍ର ବାହାରୁଛୁ, ତାରପରେ ଦାସୀ ଏଣ୍ଟ୍ରି, ଯେନ୍ଟା କି ଆମର ସବୁ କିଛି କଲଚରରେ ଚାଲିଛେ ନାଟ୍ୟ ଜଗତରେ, ହେନ୍ତି ଆମେ ବି ଦାସୀ ଏଣ୍ଟ୍ରି ଗୋଟେ କରୁଛୁ ଆଉ।
ନିହାତି ଭାବେ।
ହଏ।
ଆଉ ବହୁତ ସୁନ୍ଦର କଥା। ଆଉ ଏ ବର୍ଷ ବି ସଖୀ ମାନେ ବି ତାର ମାନେ ଭଲ ଭଲଟା ଚାରି ଜଣ ଅଛନ୍ ନାଇଁ କେଁ?
ହଏ।
ଯେନ୍ତା ଆମର ପାୟଲ, ରେହାନ, ଆମର ଆଉ ଦୁଇ ଜଣ ଅଛନ୍, ସେମାନେ ବି ବଢ଼ିଆ ଭଲ୍ ଡ୍ୟାନ୍ସ ସବୁ କିଛି ଚାଲିଛେ। କିନ୍ତୁ ଡ୍ୟାନ୍ସ ବି ଏଥର ଟିକେ ଭିନ୍ନ ଧରଣର କରାହେଇଛେ ନାଇଁ କେଁ?
ହଁ, ରିହାନ ତ ବରକାନୀ ପହେଲାରୁ ବି ଥିଲା। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବରକାନି ଆସିଛେ।
ନିହାତି ଭାବେ। ଆଉ ଦର୍ଶକ ବନ୍ଧୁମାନେ ଆପଣମାନେ କେତେ ଭଲ ପାଇବା ଦର୍ଶକ ବନ୍ଧୁ କାଣା କହିବେ?
ଯେତ୍କି ବି ଦର୍ଶକ ବନ୍ଧୁ ଅଛନ୍ ଆରୁ ଆପଣମାନେ ଯେତ୍କି ବି ମତେ ଭଲ ପାଇବାକେ ଦଉଛନ୍, ଭଲ ପାଇବାକେ ସବୁଦିନ ଦଉଥିବେ, ଆରୁ ସମସ୍ତଙ୍କୁ ମୋର ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତ ଆମର ସାଙ୍ଗେ ଅଛନ୍ ଆମର ସୁରେନ୍ଦ୍ର ଦାଦା, ଜାଣୁଥିବ ଜଣାଶୁଣା ଚେହେରା, ବରକାନୀର ପୁରୁଣା ଲୋକ, ଯେନେ କି ଷ୍ଟାର୍ଟିଂରୁ ଅଛନ୍, ଏବେ ବି ଅଛନ୍। ଆଉ ଇ ବର୍ଷ ଦାଦା ଫେର୍ ଘାଏ ନୂଆ ନାଟକ, ଯେନ୍ଟା କି ଲୁହରୁ ଆରମ୍ଭ ଲୁହରେ ଶେଷ, ଭଗବାନ ଦାଦାଙ୍କ ଲେଖା, ଆପଣଙ୍କର ନିର୍ଦ୍ଦେଶନା ଯେନ୍ଟା ଦିଆ ହେଇଛେ, ବହୁତ ମେହନତ ଆପଣ ବି କରିଛନ୍। ଆଉ ଦର୍ଶକ ବନ୍ଧୁ କାଣା କହିବ, କେନ୍ତା ଥିଲା ଡିଫିକଲ୍ଟି କି ଆକାରେ ନାଟକର ମୂଲରୁ ଏବେ ପତେ କହନ୍ ଟିକେ।
ନାଟକରେ ତ ଯେନ୍ ଜିନିଷ୍କେ ବି ଆରମ୍ଭ କଲେ ଟିକେ ଡିଫିକଲ୍ଟରେ ହେବାର୍ ଏକା ପଡ଼୍ସି। ବାକି ଏ ନାଟକରେ ଆମର ଭଗବାନ ଦାଦା ଯେତେ ମେହନତ କରିଛନ୍, ଯେନ୍ତା ଲେଖା ତାକର୍, ବାକି ମୋକେ ନିର୍ଦ୍ଦେଶନା କରବା ଲାଗି ବି ସେନ୍ତା ସହଜ ହେଇଗଲା। ଆଉ ଧନ୍ୟବାଦ ସେ ସମସ୍ତ କଳାକାର ଯେ ଗୋଟେ କଲ୍ରେ ସବେ ଆସିଲେ ଆଉ ଆମର ଏ ବରକାନୀରେ ତାଙ୍କର ଯୋଗଦାନ ଦେଇଛନ୍। ତ ଯେତେ ଭାବୁଥିଲି ହେତେ ତ ଡିଫିକଲ୍ଟ ନେଇ ହେଇ, କେଁଥିର୍ ଲାଗି ସବୁ କଳାକାର ବରକାନୀକେ ବିଶ୍ୱାସ କଲେ, ଧନ ପାଖେ ମନ ବନ୍ଧା ପଡ଼ିଛି ଯେନ୍ ହିସାବରେ ଚାଲିଥିଲା, ସେନ୍ତା ବିଶ୍ୱାସ କଲେ, ତାକର ଯୋଗଦାନରୁ ଏଖା ଆଜି ଏତେ ବଢ଼ିଆ ଓପନିଂ ହେଇଛି, ଗ୍ରାଣ୍ଡ ଓପନିଂ।
ଆଉ ଇ ବର୍ଷ ଯେନ୍ତା କି ଅନେକ ନାଟରେ ଅନେକ ଅନେକ ଧରଣର ଯେନ୍ତା ହିରୋଇନ୍ ଏଣ୍ଟ୍ରି ହେଲା ବେଲେ କଷ୍ଟ୍ୟୁମ୍ ଅଲଗା, ଡ୍ୟାନ୍ସ ଅଲଗା, କିଛି ନୂଆ ଲୁକ୍। ଏ ବର୍ଷ ବି ହେନ୍ତା ରାଜସ୍ଥାନୀ ଲୁକ୍, ସେଟାର କେନ୍ତା ପ୍ଲାନିଂ କେନ୍ତା ହେଲା?
ପ୍ଲାନିଂ ବେଲେ ସବୁ ନାଟ ଦେଖୁଛୁ ଖାଲି ସମ୍ବଲପୁରୀ ଆଉ ଯେନ୍ତା ଡ୍ରେସ୍ ପିନ୍ଧୁଛନ୍ ସେନ୍ତା ଡ୍ରେସ୍ ଗୋଟେ, ତ ଭାବଲୁ ଯେ କିଛି ଗୋଟେ ନୂଆ ଦେଖାଉଁ ଦର୍ଶକ ସମାଜକେ।
ନିହାତି ଭାବେ।
ସେଥିର୍ ଲାଗି ଦୁଇ ଚାରିଟା ଡ୍ରେସ୍ ତ ବାଛନୁ, ଭାଙ୍ଗଡ଼ା ପ୍ୟାଟର୍ନ ବି ବାଛିଥିନୁ, ଛତିଶଗଡ଼ି ପ୍ୟାଟର୍ନ ବି କେତେଟା ବାଛନୁ। ବାକି ସେ ଯେତେ ଡ୍ରେସ୍କେ ବାଛନୁ ସେଥିରେ ରାଜସ୍ଥାନୀ ପ୍ୟାଟର୍ନ ବଢ଼ିଆ ଲାଗଲା ଆମକୁ।
ବଢ଼ିଆ ଲାଗଲା ନାଇଁ?
ଆଉ ଗୀତ ବି ସେ ତାପରେ ଆମର ଦୈତାରୀ ଭାଇ ଯେନ୍ତା ବାଛଲେ ଯେ ପରଫେକ୍ଟ ଲାଗଲା, ସେଥିର୍ଲାଗି ରାଜସ୍ଥାନୀ ଗେଟଅପ୍କେ ଏକା ଆମେ ଚଏସ୍ କଲୁ।
ଆଉ ଇ ବର୍ଷ ଆକ୍ଚୁଆଲି ମ୍ୟୁଜିକ୍ ସେଟ୍ରେ କହିଲେ ହେବା କି କଳାକାର ମାନକେ ବି କହିଲେ ହେବା ନାଇଁ କେଁ? ତାର ମାନେ ସବୁ ବଢ଼ିଆ ବଢ଼ିଆଟା ମାନେ ଯୋଡ଼ିଛନ୍ ଏ ବର୍ଷ ଲାଗି ସ୍ପେଶାଲି। ଆଉ ସେ କଳାକାର ମାନଙ୍କର ତ ଅଭିଜ୍ଞତା ତ ଅଛି, ଆପଣ ବି ହେଥିର୍ ଲାଗି ମେହନତ କରବାକେ ବି ନାଇଁ ପଡ଼ୁଥା ମୋର୍ ପାସେ ନାଇଁ କେଁ?
ହଁ।
ସେମାନଙ୍କର ଯେନ୍ ବୋଲେ ଏକ୍ସପିରିଏନ୍ସ
ନା, ହଁ, ଖାଲି ସେମାନକେ ବେଲେ ନିର୍ଦ୍ଦେଶକ ବି ଖୁବ୍ ବଡ଼ ପଦ ଏ, ଖାଲି ସେମାନକେ ରାସ୍ତା ଦେଖାବାର ପଡ଼ଲା।
ନିହାତି ଭାବେ।
ସେମାନେ ରାସ୍ତା ଦେଖିଥିଲେ ସେମାନେ ସେ ରାସ୍ତାରେ ନିଜେ ଚାଲି ଯାଉଥିଲେ।
ନିହାତି ଭାବେ।
ଏମିତି ହେଲା। ଆର୍ ମ୍ୟୁଜିସିଆନ୍ ଆମର ଦୈତାରୀ, ପୁଣ୍ଡରୀ, ବେଦ ଭାଇ ଯେନ୍ତା ଅଛନ୍, ତ ଦୈତାରୀ ତ ଏକ୍ସିଲେଣ୍ଟ, ତାକେ ମ୍ୟୁଜିକର ବହୁତ ଜ୍ଞାନ ଅଛେ, ପୁଣ୍ଡରୀ ବାବାକେ ବହୁତ ଜ୍ଞାନ ଅଛେ। ଏମାନକେ ମ୍ୟୁଜିକରେ ତ ଆମେ ବିଲକୁଲ ମେହନତ ନାଇଁ କଲା।
ନିହାତି ଭାବେ।
ସେମାନେ ଏକା ସିନ୍କେ ଦେଖିକରି ସିନ୍ କ୍ରିଏଟ୍ ସେମାନେ ଏକା ନିଜେ କରିଛନ୍। ଆଉ ଇ ଜାଗାରେ ଇ ମ୍ୟୁଜିକ୍ ଦେଲେ ପରଫେକ୍ଟ ହେବ ବୋଲିକରି ସେମାନେ ଏକା ନିଜେ ଭାବିଛନ୍।
ନିହାତି ଭାବେ।
ହଏ, ସବୁ ବଢ଼ିଆ କଳାକାର, ମ୍ୟୁଜିକ୍ ବି ବଢ଼ିଆ, ସେଥିଲାଗି ମେହନତ ତ ଅଧିକ ନେଇ ଲାଗି।
ଆଉ ଶେଷରେ ଦର୍ଶକ ବନ୍ଧୁମାନେ କାଣା କହିବେ ନୂଆ ନାଟକର? ନୂଆ ନାଟକ ତ ଓପନିଂ କରାହେଇଛେ ନାଇଁ କେଁ? ଫିର୍ ବି।
ନୂଆ ନାଟ, ବାକି ବରକାନୀ ତ ପୁରାନା ଏ। ଗଲା ବର୍ଷ ଟିକେ ଏମିତି କଳାକାର ଟିକେ ହେନେ ତେନେ ହେଇଗଲେ, ଭଲ୍ କଳାକାର ନେଇ ମିଳିପାରି ଯେ ଟିକେ ତଲକେ ଖସି ଆସିଥିଲା। ବାକି ଇତିନେ ଯେନ୍ତା ଧନ ପାଖେ ମନ ବନ୍ଧା ପଡ଼ିଛି ସେ ଲେଭେଲର କଳାକାର ଅଛନ୍। ତ ସମସ୍ତ ଦର୍ଶକ ବନ୍ଧୁକେ ଅନୁରୋଧ କରୁଛେଁ, ଯେନ୍ତା ଧନ ପାଖେ ମନ ବନ୍ଧା ପଡ଼ିଛି କି ପ୍ୟାର ଦେଇଥିଲେ, ହେନ୍ତି ଆମର ଲୁହରୁ ଆରମ୍ଭ ଲୁହରେ ଶେଷ, ଯେନ୍ଟାକି ଭଗବାନ ଦାଦାର ଲେଖା ହେ, ସେଟାକେ ବି ହେନ୍ତି ପ୍ୟାର ଦିଅନ୍। ଆଉ ଭଗବାନକେ ବି ଗୁରୁର ଶିଖରକେ ନେଇକରି ଯାହାନ୍, ସମସ୍ତ ଦର୍ଶକ ବନ୍ଧୁକେ ଅନୁରୋଧ ହେ।
ତ ବହୁତ ବହୁତ ଧନ୍ୟବାଦ ଦାଦା, ଏନ୍ତା ହିଁ ଆପଣଙ୍କର କଲା ହିଁ ବଞ୍ଚିଥାଉ, ଆଗକେ ଆଗକେ ବଢ଼ୁଥା ନାଇଁ କେ।
ବହୁତ ବହୁତ ଧନ୍ୟବାଦ ତମର କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି, ଯେ ଏତେ ଦୂରରୁ ଆସିକରି ଆମର ନାଟକକେ ଏତେ ଲୋକ ଲୋଚନକେ ଆଣୁଛନ୍। ଆଉ ସମସ୍ତ ୟୁଟ୍ୟୁବ୍କେ ବି ଧନ୍ୟବାଦ ଦେବି। ରାତିରେ ବହୁତ ଏତେ ବର୍ଷାରେ ବି ଆସିଥିଲେ, thanks Raman Duria YouTube ଚ୍ୟାନେଲ୍କେ ବି। ସମସ୍ତ ଦର୍ଶକ ବନ୍ଧୁକେ ବି, ଯେତେ ବି ଅଛନ୍ ବରକାନି ନାଟକେ ଭଲ ପାଉଛନ୍, ସେମାନକେ ବି ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। କଳାକାର ୱାର୍ଲଡ, ରମନ ଦୁରିଆ, ସବୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କେ ଦବାଅ ବରକାନି ନାଟକକେ ଦେଖବା ଲାଗି ଫାର୍ଷ୍ଟ।
ତ ବହୁତ ବହୁତ ଧନ୍ୟବାଦ, thank you. ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ବରକାନି ନୂଆ ନାଟକର ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆମର ମୁକେଶ ଦାଦା। ତ କେନ୍ତା ଅଛ ଦାଦା, ପହେଲା କହ।
ନମସ୍କାର ଦାଦା, ମୁଇଁ ଭଲ୍ ଅଛେଁ, ଆଉ ଆପଣ କେନ୍ତା ଅଛନ୍?
ଆମେ ବଢ଼ିଆ ଅଛୁଁ। ଆକ୍ଚୁଆଲି ଦାଦା ସକାଳ ପତେ ଯେହେତୁ ସେନ୍ଦ୍ରା ହେଇଛନ୍, ଶୋଇ ଦେଇଥିଲେ ନା, ତ ହେଥିର୍ ଲାଗି ଟିକେ ଟାୟାର୍ଡ଼ ଭଳିଆ ଲାଗୁଛନ୍। ଆଉ ନୂଆ ନାଟକ ଯୋଗଦାନ ଦେଇଛନ୍ ଏ ବର୍ଷ, ଆଉ ବରକାନୀରେ ଅନେକ ଗୁଡ଼ିଏ ଗୀତ ମାନେ ବି ଯେନ୍ତା ଶୁଣୁଥିନୁ, ବଢ଼ିଆ ବଢ଼ିଆ ଗୀତ ମାନେ ଅଛେ। କେନ୍ ହିସାବେ ପ୍ରିପାରେସନ୍ କରାହେଇଥିଲା, କେନ୍ତା ରିହର୍ସାଲ୍ ହେଇଥିଲା, ସେ ବିଷୟରେ ଦର୍ଶକ ବନ୍ଧୁ ଟିକେ।
ଦାଦା, ରିହର୍ସାଲ୍ ବିଷୟରେ କହିଲେ ତ ବହୁତ ଦିନ ହେଲା ଆମେ ରିହର୍ସାଲ୍ କରିଥିଲୁ। ଆଉ ଆକ୍ଟର ମାନେ ତ ଟିକେ କମ୍ ରିହର୍ସାଲ୍ କଲେ, ଆଉ ମ୍ୟୁଜିକ୍ର ଟିକେ ଲଗଭଗ ମାସେ ହେଇଯିବା। ଚାରି ଜଣ ଟିକେ ବହୁତ ଖଟିଛୁଁ, ବହୁତ ପରିଶ୍ରମ କଲୁ ମ୍ୟୁଜିକ୍ ଲାଗି। ଫିର୍ ବି ଓପନିଂ ଦିନର ଟିକେ ପ୍ରେସର୍ ରହିସି, ଟିକେ ଟିକେ ଭୁଲ ହେଇଛେ। ତ ସେଟା କେନ୍ତା ଲାଗିଛେ, ଆମେ ତ ଆମର ପ୍ରୟାସ କରିଛୁ ବୋଲୁନୁ, ସେଟା ଅଡ଼ିଏନ୍ସ ଯେନ୍ ଆମର ଦର୍ଶକ ବନ୍ଧୁ ଅଛନ୍, ସେମାନେ ହିଁ କମେଣ୍ଟ ମାଧ୍ୟମରେ ଜଣାବେ। ପ୍ରୟାସ କରିଛୁ ଦାଦା, ହେନ୍ତା ଆଉ।
ନିହାତି ଭାବେ। ଆଉ ଆମକେ ତ ବହୁତ ବଢ଼ିଆ ଲାଗଲା, କିନ୍ତୁ ତମର ପସନ୍ଦର ଗୋଟେ ଯେନ୍ଟା ଗୀତ ଗୋଟେ, ଏଥି ଟାଇଟେଲ୍ ଗୀତ ହଉ କି ଯେନ୍ ଗୀତ ଗୋଟେ ଦର୍ଶକ ବନ୍ଧୁ ଶୁଣାତ ବଢ଼ିଆ ଲାଗେ।
ଠିକ୍ ଅଛି ଦାଦା, ଏଇନା ତ ଗୀତ ମାନେ ତ କହିଛୁଁ, ଏନେ ବ୍ୟାକଗ୍ରାଉଣ୍ଡରେ ତ ସବୁ ଶୁନବେ ନା, ଗୋଟେ ନାଇଁ ଗାଇବାଟା ଗୋଟେ ଗାଇସୁଁ, ସେଟା ବି ଅଛି, କିନ୍ତୁ ଆଜି ସେ ସିନ୍ଟା ନାଇଁ ଆସି, ଯେହେତୁ ଓପନିଂ ଦିନ ଟିକେ ଆମର ଯେନ୍ ଗେଷ୍ଟ ଫେଷ୍ଟ ଟିକେ ଏଇଟା କରୁ କରୁ ଟିକେ ଲେଟ୍ ହେଲା, ତ ସେ ସିନ୍ଟା ନାଇଁ ଆସି, ତ ସେ ଗୀତ ଗୋଟେ କହିସି।
ଟାଇମ୍ ଏଇଟା ଲାଗିଲା। ହୁଁ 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 ନିହାତି ଭାବେ।
ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ, ତତେ ଭରସା ନାହିଁ। କାହାକୁ ଦଉଛୁ ଭଣ୍ଡେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ଭଣ୍ଡେଇ, କାହାକୁ ଦଉଛୁ କନ୍ଦେଇ। ସେ ପାରିର ମେଘ ଏ ପାରିକୁ ଆସି କାହା ସୁଖ ପାଇଁ ଗଲାରେ ବରସି, କାହା ସୁଖ ପାଇଁ ଗଲା ବରସି। ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ, ତତେ ଭରସା ନାହିଁ।
ତା ସେ ଦାଦା ଗଳା ତ ବସିଛେ ଯେହେତୁ।
ନିହାତି ଭାବେ। ଆଉ ବହୁତ ସୁନ୍ଦର ଆଉ ବଢ଼ିଆ ତ ଲାଗୁଛେ ବୋଲନ୍ତୁ। ନୂଆ ଯେହେତୁ ନୂଆ ନାଟକ, ନୂଆ ଓପନିଂ କରାହେଇଛେ, ଦର୍ଶକ ବନ୍ଧୁମାନେ ସେଥିରେ ଏଇଟା କରିବେ ନାଇଁ କେଁ?
ଆଜ୍ଞା। ଆଜ୍ଞା।
ଆଉ ଦର୍ଶକ ବନ୍ଧୁମାନେ କିଏ କାଣା କହିବ, ଏତେ ଭଲ ପାଇବା ଆପଣମାନେ ଦେସନ୍, ନୂଆ ଅନୁଷ୍ଠାନକେ ଆସିଛ ଏ ବର୍ଷ, କାଣା କହିବ?
ଆଜ୍ଞା, ଦର୍ଶକ ହିଁ ଆମର୍ ଲାଗି ଭଗବାନ ଏ। ଯେହେତୁ ଦର୍ଶକ ହିଁ ଆମକେ ମାନେ ଗୋଟେ ପ୍ଲାଟଫର୍ମ ଦଉଛେ ବୋଇଲେ ମାନେ କମ୍ ନାଇଁ ହୁଏ। ଯେହେତୁ ଆମେ ଗୋଟେ ସାଧାରଣ ମଣିଷରୁ ଆମକେ ଯଦି ମାନେ ଆମେ ଆମର୍ ପ୍ରୟାସ କରୁଛୁଁ, କିନ୍ତୁ ହେନେ ଯଦି ଭଲ ପାଇବା ଦର୍ଶକ ହିଁ ଦଉଛନ୍, ଆଉ ଦର୍ଶକ ଭଲ ପାଇବା ଦେବା ପରେ ଯାଇକରି ଲୋକଲୋଚନକେ ଆସୁଛୁ ଆମେ। ଆଉ ଦର୍ଶକଙ୍କର ଭଲ ପାଇବା ଯୋଗୁଁ ହିଁ ଆମେ କିଛି ଗୋଟେ ନୂଆ କରବା ଲାଗି ପ୍ରୟାସ କରୁଛୁଁ ଆଉ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁଁ।
ନିହାତି ଭାବେ।
ତ ଦର୍ଶକ ହିଁ ଆମର୍ ଲାଗି ଭଗବାନ, ଦର୍ଶକ ବିନା ଆମେ କିଛି ନାଇଁ ସେ।
ନିହାତି ଭାବେ।
ତ ହେନ୍ତା ଭଲ ପାଇବା ଦଉଥନ୍, ଆଉ ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ କିଛିଟା ଗୋଟେ ନୂଆ ପ୍ରୟାସ କରମୁ ଆଉ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରମୁ।
ନିହାତି ଭାବେ। ତ ବହୁତ ବହୁତ ଧନ୍ୟବାଦ, ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ଆଗକେ ବଢ଼ୁଥାନ୍ ନାଇଁ କେଁ?
ଧନ୍ୟବାଦ ଦାଦା ଆପଣକେ ବି। ଆଉ ଯେନ୍ ବର୍ଷା ଲାଗି ରହିଥିଲା ଆଉ ପାଗ ତ ବହୁତ ଖରାପ ଥିଲା, ହେ ସେତିକି ଇଏରେ ବି ଆମର ରିକ୍ୱେଷ୍ଟ ରଖିଲେ ଆଉ ଏତେ ବାଟରୁ ଯେନ୍ ଆସିଲେ, କଷ୍ଟ କଲେ, ବହୁତ ଖୁସି ଲାଗିଲା ଦାଦା ଆସିକରି।
ନିହାତି ଭାବେ।
ଯେତେବେଳେ ଦେଖିଲି ମୁଇଁ ତ ଖୁସି ଲାଗିଲା। ମୁଇଁ ତ କାଲି ଆଉ କଲ୍ ବି ନାଇଁ କରିପାରିଥି ବୋଇଲେ ବର୍ଷା ଯେନ୍ ହିସାବରେ ଲାଗିଥିଲା, ଆମର ବି କାଲି ଓପନିଂ ହେବା କି ନାଇଁ ହେବା କନଫର୍ମ ନାଇଁ ହେଇପାରୁଥି।
ହଁ। ନିହାତି ଭାବେ।
ଏମିତି ଭଳିଆ ସିଚୁଏସନ୍ରେ ମୁଇଁ ଆପଣଙ୍କୁ କଲ୍ ବି ନାଇଁ କରି କାଲି। ତ ଯେତେବେଳେ ଦେଖିଲି ଖୁସି ଲାଗିଲା ଯେ ଦାଦା ଏତେ ବାଟରୁ ଆସିଲେ ବୋଲିକରି।
ନିହାତି ଭାବେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବରକାନି ନାଟର ପୋଷ୍ଟର ହଉ କି ତାର ମାନେ ସବୁଥିରେ ଲାଗି ମୁକେଶ ଭାଇର ବହୁତ ପରିଶ୍ରମ ଅଛି। ସେ ମକେ ଡେଲି କହୁଥାନ୍ ଏଇଟା କରୁତା, ସେଟା ବହୁତ ଅଛି। ଏଇ ତାଙ୍କର ହାତ ତ ବ୍ୟାକଗ୍ରାଉଣ୍ଡ ସିଙ୍ଗର ପାସେ ବି ଅଛି। ଆଉ ତାମାନେ ସବୁ କ୍ଷେତ୍ରରେ ଟିକେ ଅଛି ତାଙ୍କର ଚାଲିଛେ, ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ ଆପଣକେ, ନାଇଁ କି? ତ ଚାଲନ୍ତୁ ସବୁ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକେ ଇନ ରଖମା, ଆଉ ଗୋଟେ ଫେର୍ ଘାଏ କେନ୍ ଗୋଟେ ଭେଟ ପଡ଼ମା, ଫେର୍ ଗୋଟେ ବ୍ଲଗ୍ ଭିଡ଼ିଓ ବନାମା, ସାକ୍ଷାତକାର ଭିଡ଼ିଓ ଆପଣ ସାଙ୍ଗେ କଥା। ଧନ୍ୟବାଦ।